ଆମେରିକା ଯୋଗୁଁ ହଇରାଣ, ଗ୍ୟାସ୍ ପାଇଁ ହାହାକାର। ଗ୍ୟାସକୁ ନେଇ ଦ୍ୱନ୍ଦ୍ୱରେ ଭାରତ। ବଡ଼ ବଡ଼ ସହରରେ ଏଲପିଜି ସଙ୍କଟ। ମୁମ୍ବାଇ ଓ ବେଙ୍ଗାଲୁରୁ ରେଷ୍ଟୁରାଣ୍ଟରେ ସରିଲାଣି ଗ୍ୟାସ୍। ଏପଟେ ଭୁବନେଶ୍ୱରରେ ବି ଲାଗିଲାଣି ଲମ୍ବା ଲାଇନ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତରେ ଇମ୍ପାକ୍ଟ ଦେଖିବାକୁ ମିଳିଲାଣି। ଯୁଦ୍ଧ ଯୋଗୁଁ ଏଲପିଜି ସିଲିଣ୍ଡରର ଅଭାବ ବି ସିଧାସଳଖ ହୋଟେଲ ଶିଳ୍ପ ଉପରେ ପଡ଼ିଛି। ମା ତାରାତାରିଣୀ ପୀଠରେ ପ୍ରବଳ ଭିଡ଼। ମା ତାରାତାରିଣୀଙ୍କ ପୀଠରେ ପ୍ରସିଦ୍ଧ ଚୈତ୍ର ପର୍ବ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ମା ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ପିଟିବୁ ପରା, କେତେ ପିଟୁଛୁ ପିଟେ। ଥାନା ସମ୍ମୁଖରେ ମଦ୍ୟପଙ୍କ ହାଇଡ୍ରାମା, ଭିଡିଓ ଭାଇରାଲ। ଦିଗପହଣ୍ଡି ପୋଲିସ ଥାନା ସମ୍ମୁଖରେ ଜଣେ ମଦ୍ୟପାନ କରିଥିବା ଜଣେ ଯୁବକ ଦୀର୍ଘ 2 ଘଣ୍ଟା ଧରି ସମସ୍ତ ପୋଲିସକୁ ନାକେଦମ କରିଛି। ଦୀର୍ଘ ସମୟ ପରେ ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଯୁଦ୍ଧ ମଝିରେ ଟ୍ରମ୍ପଙ୍କ ବଡ଼ ଘୋଷଣା। କେବେ ଥମିବ ମଧ୍ୟପ୍ରାଚ୍ୟ ଯୁଦ୍ଧ? ଖୁବଶୀଘ୍ର ଯୁଦ୍ଧରେ ଲାଗିବ ବ୍ରେକ୍ ନା ଦିନକୁ ଦିନ ଏହାର ବିଭୀଷିକା ଅଧିକ ଭୟଙ୍କର ହେବାରେ ଲାଗିବ? ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱବାସୀ ଅନୁଭବ କରୁଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ହାତୀ ଖାଇଦେଲା ବୋମା। ବାରହା ଶିକାର ପାଇଁ ବିଛା ଯାଇଥିବା ବୋମା ଖାଇ ଅସୁସ୍ଥ ମାଇ ହାତୀ ମୃତ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଜିରାଳ ଫରେଷ୍ଟ ସେକ୍ସନ ପିପଳା ଗ୍ରାମ ବାସୁଆ ତୈଳା ନିକଟରେ ଥିବା ଜଙ୍ଗଲରେ। ମାଇ ହାତୀର ମୃତଦେହ ଠାବ କରାଯାଇଛି। ଏଚ୍ପିଭି ଟିକାକରଣ କେତେ ଜରୁରୀ? କିଶୋରୀଙ୍କୁ ଦିଆଯାଉଥିବା ଏହି ଟିକା ଅତ୍ୟନ୍ତ ସୁରକ୍ଷିତ। ବିଶ୍ୱବ୍ୟାପୀ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବ୍ୟବହୃତ କୋଟି କୋଟି ଡୋଜ୍ ଦିଆଯିବା ପରେ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ପ୍ରମାଣିତ। ଜରାୟୁ କର୍କଟ ବା ସର୍ଭିକାଲ କ୍ୟାନ୍ସର ହେଉଛି ମହିଳାଙ୍କ ଭିତରେ ଦ୍ୱିତୀୟ ସର୍ବାଧିକ କର୍କଟ ରୋଗ। ଏଚ୍ପିଭି ଟିକାକରଣ ଜରାୟୁ କର୍କଟରୁ 90ରୁ 100% ସୁରକ୍ଷା ଦିଏ। ମାଲକାନଗିରିରେ ପେଟ୍ରୋଲ ଡିଜେଲ ସଙ୍କଟ। ମାଲକାନଗିରି ଜିଲ୍ଲାର କିଛି ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖାଦେଇଛି ଡିଜେଲ ପେଟ୍ରୋଲ ସଙ୍କଟ। ଜିଲ୍ଲାରେ 23ଟି ପମ୍ପ ଥିବା ବେଳେ ଯଥେଷ୍ଟ ଷ୍ଟକ୍ ନାହିଁ, ତେଣୁ ଲୋକେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯୋଗାଣ ବିଭାଗ କହିଛି, ତେଲର ସଙ୍କଟ ସେଭଳି ନାହିଁ। ପୁରୀ ସମୁଦ୍ରରେ ବିଶାଳ ଜାହାଜ। ପୁରୀ ସମୁଦ୍ର ଦେଖିବାକୁ ମିଳିଛି ଏକ ବିଶାଳକାୟ ଜାହାଜ। ପୁରୀ ସମୁଦ୍ର ଉପକୂଳରେ ସାଧାରଣ ଭାବେ ମାଛ ଟ୍ରଲର ଯାତାୟାତ କରିବା ନଜିର ରହିଥିବା ବେଳେ ଏତେ ବଡ଼ ଜାହାଜ ଚଳାଚଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୋଲିସକୁ ଘେରିଲେ ଲୋକେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ପୋଲିସକୁ ଘେରିଲେ ଲୋକେ। ବାହାର ରାଜ୍ୟକୁ ଚାଲାଣ ପାଇଁ ଜଙ୍ଗଲରେ ବିପୁଳ ପରିମାଣର ବେଆଇନ ଗଞ୍ଜେଇ ଥିବା ସୂଚନା ପରେ ଚଢ଼ଉ କରିଥିଲା ପୋଲିସ। ନିଆଁ ଆଁରେ ଜଙ୍ଗଲ, 8000 ହେକ୍ଟର ଧ୍ୱଂସ। 2 ବର୍ଷରେ ଜଳିଗଲାଣି 8000 ହେକ୍ଟର ଜଙ୍ଗଲ। ମୋଟ 8676 ହେକ୍ଟର ଜଙ୍ଗଲ ନିଆଁରେ କ୍ଷତିଗ୍ରସ୍ତ। ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଉତ୍ତର।